ଜିଲ୍ଲାର ସିମିଳିଗୁଡ଼ା ବସ୍ଷ୍ଟାଣ୍ଡରେ ସୁନାବେଡ଼ା ମ୍ୟୁନିସିପାଲିଟି ଦ୍ୱାରା ଦୂରଦୂରାନ୍ତରରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏକ ରାତ୍ରି ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଶୀତ ଋତୁରେ ସନ୍ଧ୍ୟା ପରେ ପହଞ୍ଚୁଥିବା ଲୋକମାନେ ଏହାକୁ ଖୋଜିବାରେ ଅସୁବିଧାରେ ପଡୁଛନ୍ତି। ଆଶ୍ରୟସ୍ଥଳର ସମ୍ମୁଖରେ ବ୍ୟାନର ଏବଂ ପୋଷ୍ଟର ଟାଙ୍ଗି ରହିଥିବାରୁ ସ୍ଥଳଟି ସ୍ପଷ୍ଟ ଦେଖାଯାଉନାହିଁ। ଫଳରେ ଯାତ୍ରୀମାନେ ସେଠାରେ ରାତି କି ଦିନ ସମୟରେ ବସିବାର ସୁବିଧା ଥିବାକୁ ଜାଣିପାରୁନାହାନ୍ତି। ଏ ଅବ୍ୟବସ୍ଥା ନେଇ ସ୍ଥାନୀୟ ସଚେତନ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି ଏବଂ ଯାତ୍ରୀ ସୁବିଧା ପାଇଁ ଆଶ୍ରୟସ୍ଥଳର ସଠିକ୍ ଚିହ୍ନଟୀକରଣ କରିବା ପାଇଁ ଦାବି ଉଠିଛି ଏବଂ ଦେଖାଯାଉ ସରକାର କ'ଣ ପଦକ୍ଷେପ ନେବେ ତାହା ଅପେକ୍ଷାରେ ଲୋକେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।